ଚଳିତ ମାସ 23/2/2024 ତାରିଖ ଦିନ ସଂଯୁକ୍ତ କିଷାନ ମୋର୍ଚ୍ଚା ଏସ୍କେଏମ୍ ତରଫରୁ ଦେଶବ୍ୟାପୀ କଳା ଦିବସ ପାଳନ ଅବସରରେ ଗୁଣପୁର ନୂଆ ବସ୍ଷ୍ଟାଣ୍ଡଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣପୁର ପୁରୁଣା ବସ୍ଷ୍ଟାଣ୍ଡଠାରେ ଏକ ପ୍ରତିବାଦ କରିବା ସହ ପଞ୍ଜାବ ସୀମାରେ କେନ୍ଦ୍ର ଏବଂ ହରିୟାଣା ବିଜେପି ସରକାରଙ୍କ ଦ୍ୱାରା 23 ବର୍ଷର ଯୁବ କୃଷକ ଶୁଭ କରନ ସିଂହକୁ ବର୍ବର ହତ୍ୟା ବିରୋଧରେ ମୋଦି ସରକାର, କେନ୍ଦ୍ର ଗୃହ ମନ୍ତ୍ରୀ ଅମିତ ଶାହ, ହରିୟାଣା ମୁଖ୍ୟମନ୍ତ୍ରୀ ଖଟ୍ଟର ଏବଂ ରାଜ୍ୟ ଗୃହମନ୍ତ୍ରୀ ଅନିଲ ଜେଜେଙ୍କ ଇସ୍ତଫା ଦେବା, ଆଇପିସି ଧାରା 302 ଅନୁଯାୟୀ ଏଫଆଇଆର୍ ରୁଜୁ କରିବା, କୃଷକ ନିର୍ଯାତନା ହତ୍ୟା ଏବଂ ବହୁ ସଂଖ୍ୟାରେ ଟ୍ରାକ୍ଟର କ୍ଷତିର ନ୍ୟାୟିକ ତଦନ୍ତ କରିବା, ଅନୁସନ୍ଧାନ କରି ଦୋଷୀକୁ ଶାସ୍ତି ଦେବା, ପ୍ରତିବାଦ କରିବାର ଗଣତାନ୍ତ୍ରିକ ଅଧିକାରକୁ ସୁରକ୍ଷା କରିବା, ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ଦେଇଥିବା ଲିଖିତ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବା, କୃଷିର କର୍ପୋରେଟକରଣ ବନ୍ଦ କରିବା ଦାବି ନେଇ କଳା ଦିବସ ପାଳନ କରାଯାଇଛି। ଉପସ୍ଥିତ ଥିଲେ ତ୍ରିପତି ଗମାଙ୍ଗ ଜିଲ୍ଲା ସମ୍ପାଦକ ଅନାସିମ ଶବର, ରାଜ୍ୟ ସଭାପତି ଏଆଇକେଏମ୍ ରାଜେନ୍ଦ୍ର ମାଝୀ, ମୀନା ଶବର, ଗଗନ ଶବର, ସଞ୍ଜୀବ ଶବର, ମୋଜେସ୍ ବିଡ଼ିକ, ଲବ ବିଡ଼ିକ, ସଂଗ୍ରାମ ବିଡ଼ିକ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶ୍ରୀ ମୁରଲୀ ବଛାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।